ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା ଗୁଡ଼ିକ ପ୍ରକୃତରେ ଗାଁମାନଙ୍କରେ ପହଞ୍ଚୁଛି କି ନାହିଁ, ଆମେ ସିଧାସଳଖ ଗ୍ରାମବାସୀର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲବେଡ଼ା ପଞ୍ଚାୟତ ଅଧୀନସ୍ଥ ହାତୀମୁଣ୍ଡା ଗାଁରେ। ଏହି ଗାଁରେ କି କି ଲୋକ ରହୁଛନ୍ତି ଆଉ କ'ଣ କ'ଣ ସମସ୍ୟା ରହିଛି, ଆମେ ସେମାନଙ୍କଠାରୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଗାଁ ଲୋକ। ଆଚ୍ଛା ଭାଇ, ତୁମ ନାଁ କ'ଣ?
ମୋର ନାମ ଉଠଲୁ ପୂଜାରୀ ଆଜ୍ଞା।
ଆଚ୍ଛା, ତୁମ ଗାଁରେ କି କି ଲୋକ ରହୁଛ?
ଖାଲି ଆଦିବାସୀ ପରଜା ଲୋକ।
ଆଚ୍ଛା, କେତେ ଘର ଅଛ?
27 ଘର।
27 ଘର ଅଛ।
ହଇ।
ଆଚ୍ଛା, ତୁମ ଗାଁରେ କ'ଣ କ'ଣ ସମସ୍ୟା ରହିଛି କହିଲ, କ'ଣ କ'ଣ ଅସୁବିଧା ଅଛି କହିଲ?
ଆଜ୍ଞା, ଆମର ଗାଁରେ ଠାକୁରାଣୀ ମନ୍ଦିର ଅଛି। ସବୁ ଗାଁରେ ସେ ବାଉଣ୍ଡରୀ ଥିଲେ, ଆମର ଗାଁରେ କିଛି ନାହିଁ। ସେ ମାପର ବି ଆରଲା ହେଉଛି। ତାପରେ ନାଇଁକି ସବୁ ଗାଁରେ ନାଇଁକି ମଣ୍ଡସ ଅଛି, ସେଟା ବି ନାହିଁ। ସବୁ ସାଇ ରାସ୍ତା ନାଇଁକି ଏତେ ଖାଦ ହେଉଛି, ଏତିକି ଲେଖା ବୁଡ଼ି କରି ବୁଲୁଛୁ ଆଜ୍ଞା। ହଇ।
ତାପରେ?
ତାପରେ ଇନ୍ଦିରାବାସ ଘର ନାହିଁ, ଏତିକି ଆଜ୍ଞା।
ଆଚ୍ଛା, ଇନ୍ଦିରାବାସ କେତେ ଘରକୁ ନାହିଁ?
ସବୁ ଟୋଟାଲ ନାହିଁ ଆଜ୍ଞା।
ଟୋଟାଲ ନାହିଁ?
ହଇ।
ଆଚ୍ଛା, ପିଇବା ପାଣି କୋଉଠିର ପିଉଛ?
ବୋରିଂ ଗୋଟେ ଅଛି ଆଜ୍ଞା, ନସଲା ବୋଲେ ଗାଡ଼ଟା ପିଉଛୁ।
ନଦୀଟା ପିଉଛ?
ହଇ।
ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ଗାଁରେ ବହୁତ ସମସ୍ୟା ରହିଛି, ଯାହାଫଳରେ ଗାଁରେ ଗୋଟେ ଠାକୁରାଣୀ ମନ୍ଦିର ନାହିଁ, ମନ୍ଦିର ପୁଣି ମଣ୍ଡପ ଗୃହ ନାହିଁ। ଆଉ ଗାଁରେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଏ ଗାଁରେ ମାନେ ଗୋଟେ ଗୁଡ଼ି ପଡ଼ିନାହିଁ। ଆଉ ଯାହାଫଳରେ ବର୍ଷା ଦିନରେ ଆଉ ବହୁତ କାଦୁଅ ହେଉଛି, ଗାଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ପରିସ୍ଥିତିରେ ଦେଖନ୍ତୁ, ଏଇଟା ବିକାଶ ପାଇଁ ସରପଞ୍ଚ ଅଛନ୍ତି କି ଆମର ML ମାନେ ବି ରହୁଛନ୍ତି କିମ୍ବା ସରକାରୀ ବାବୁମାନେ ଅଛନ୍ତି, ଆଉ ସେମାନଙ୍କୁ ଏଇ ସମସ୍ୟା ଉପରେ ତୁମେ ଗୁହାରି କରିଛ କି ନାହିଁ କେବେ କେବେ?
ଆଜ୍ଞା, କେତେ ଥର ଆମେ ଦାବି କରି ସର୍ଭେ କରି ପଠାଇଲୁ ବି। ତାପରେ ନ୍ୟୁଜ୍ ଆମେ ସମ୍ବାଦ ବାଲାକୁ ଡାକି ତାପରେ ଆରି ପଠାଇଲୁ, ସେତିକିରେ ନାଇଁ କି ଆମକୁ ମିଳୁନାହିଁ ଏକା ଟୋଟାଲ। କହିବାକୁ ଜାଣି ନଥିବା ଲୋକ ସେମାନେ ନଥିବାକୁ।
ସେମାନେ କହୁଛନ୍ତି କବରା ସ୍ୱରରେ ଯେ ସେମାନେ ଅଶିକ୍ଷିତ ଆଉ ନିରକ୍ଷର, କିନ୍ତୁ ସେମାନେ ଗୁହାରି କଲେ ମଧ୍ୟ ତାଙ୍କ କଥାକୁ କେହି ବି ମାନେ ଗୁରୁତ୍ୱ ଦେଉନାହାନ୍ତି। ଆଉ ବହୁବାର ପଞ୍ଚାୟତରେ ହେଉ କି ବ୍ଲକରେ ହେଉ, ପଲ୍ଲୀ ସଭା ହେଉ କି ଗ୍ରାମ ସଭା ହେଉ, ଆଉ ସେମାନେ ଲିଖିତ ଆକାରରେ ଦେଉଛନ୍ତି, କିନ୍ତୁ ତାଙ୍କର ଗୁହାରିକୁ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେ ବହୁତ ସମସ୍ୟାରେ ଅଛନ୍ତି। ଗାଁରେ ପ୍ରାୟ 27 ଆଦିବାସୀ ପରିବାର ରହିଛନ୍ତି। ଦୀର୍ଘ 5 ବର୍ଷ ହେଲାଣି ଆଉ ଗାଁରେ ଆଜି ପର୍ଯ୍ୟନ୍ତ ଜଣକୁ ମଧ୍ୟ ଆଉ ଆବାସ ଘର ପହଞ୍ଚି ନାହିଁ। ଆଚ୍ଛା, କ'ଣ ପାଇଁ ଦେଉନାହାନ୍ତି? ଦେଖନ୍ତୁ, ଏଇ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଜନପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାଫଳରେ ସେ ଆଜି ସମସ୍ୟା ରହିଛନ୍ତି। ଆଉ ଦେଖ, ଏବେ ନିର୍ବାଚନ ଆସୁଛି, ଭୋଟ ଆସୁଛି, ଆଗାମୀ ଦିନରେ ନେତାମାନେ ଭୋଟ ସମୟରେ ଆସି କ'ଣ କହିକି ଭୋଟ ମାଗୁଛନ୍ତି?
ଆଜ୍ଞା, ମୁଇଁ ଇନ୍ଦିରାବାସ ଦେବି, ମୁଇଁ ତୋକେ କଚା ପଚାଟା ଦେବି, ତୋକେ ପେନସିଲ୍ କରିଦେବି ବୋଲି ନାଇଁକି ଭୋଟ ମାଗି ଯିବେ। ତାପରେ ହାଣ୍ଡା ଗେନ୍ ଦେବି, ଗାଁରେ ସୁବିଧା କରିବି କହିବେ। ତାପରେ ଭୋଟ ଦେଲା ପରେ ନାଇଁ ପଚାରବେ ନାହିଁ, ଆମର ଗାଁକୁ ଦେଖିବେ ମିଶା ନାହିଁ।
ନିର୍ବାଚନ ଆସିଲେ ଗାଁକୁ ନେତା ଆସୁଛନ୍ତି ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଆଉ ଗାଁକୁ ପଚାରୁନାହାନ୍ତି, ଯାହାଫଳରେ ଆଉ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଚ୍ଛା, ଭୋଟ ଆସୁଛି, ଦେଖ, ତୁମେ ଭୋଟ ଦେବ କି ନାହିଁ ଗାଁ ଲୋକ?
ଆଜ୍ଞା, ଦେବୁ। ସେମାନେ ତ ଆମକୁ ଦୁର୍ବଳ କରିଛନ୍ତି। ଆମେ ସବୁ କାକରତେ ଖାଲି ଡାଳ କୁଳିଆ କରି କରି ଏତେ ଅବସ୍ଥାରେ ଅଛୁ। ଭୋଟ ଦେବା ପାଇଁ ଏବେ ସେ ସରକାର ଏବେ ମୋତେ ଦେ, ମୁଁ ଦେବି ତୋର ଘର। ସେ ବିଜେଡ଼ି ଆଇବ କି କଂଗ୍ରେସ ଆଇବ, ମାତ୍ର ଆମେ ଦେଉଛୁ। ସେ ମନାରେ ପଛରେ ଦେଖିବେ ନାହିଁ।
ଏଇ ଗାଁ ଏକ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସେମାନେ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ପ୍ରଶାସନ ଏଇ ହାତୀମୁଣ୍ଡା ଗାଁକୁ କେବେ ପହଞ୍ଚିବେ ଆଉ ଏମାନଙ୍କୁ ଆବାସ ଗୃହ ଆଉ ଗାଁ ଦାଣ୍ଡ ମଣ୍ଡପ ଏବଂ ଆବଶ୍ୟକ କାର୍ଯ୍ୟ ଯୋଗାଇବେ, ତାହା ଦେଖିବାର ବାକି ରହିଛି। ହାତୀମୁଣ୍ଡାରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।